ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସି ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସକାଳୁ ସକାଳୁ ରାତି 4ଟା 5ଟା ପାଖାପାଖିରୁ ଉଠିକି ତ ବର୍ତ୍ତମାନ ଧାନ ବାଡ଼ା ହେଉଛି। ଇଏ ଦେଖୁଛନ୍ତି, କାଲି କେତେ ଗଦା ହେଇଥିଲା, ତ ସେସବୁ ବାଡ଼ଉଥିଲି 5ଟା ରାତିରେ ପାଖାପାଖି ଉଠିକି। ତ ବର୍ତ୍ତମାନ 6ଟା ହେଇଗଲାନି। ତ ସକାଳୁ ସକାଳୁ ବର୍ତ୍ତମାନ ଚାହା ଦେଇଛନ୍ତି, ଇଏ ଦେଉଛନ୍ତି। ଏଇ ପଥରରେ ବାଡ଼େଇଛି, ଦେଖୁଛନ୍ତି, ଏ ଯେଉଁ ପଥର ଦେଇଛନ୍ତି, ଏଇ ପଥରରେ ସବୁ ବାଡ଼େଇକି ଅମଳ କରାହେଉଛି। ଘରେ ସକାଳୁ ସକାଳୁ ନାଲି ଚାହା ମିଳିଯାଇଛି। ତ ନାଲି ଚାଟା କହିବାକୁ ଗଲେ ଭଲ କ୍ଷୀର ଚାଟାରୁ। ତ ସକାଳୁ ସକାଳୁ ନାଲି ଚା ମିଳିଛି, ବୋଉ ବନେଇଥିଲେ, ତ ନାଲି ଚା ଦେଇଛନ୍ତି ପିଇବା ପାଇଁ। ତାପରେ ଆଉ ଏତିକି ରହିଲାନି, ପୁଣି ବାଡ଼େଇବି, ତାପରେ ବ୍ରସ୍ କରି ଜଳଖିଆ କରି ପୁଣି ବିଲକୁ ଯିବା। ଆଉ ଯେଉଁ ବିଲୁ ସବୁ କଚଡ଼ା ଉଠିବା କଥା, ତ ତାକୁ ଉଠେଇବା। ତାକେ ଚା ଟିକେ ପିଇଦେବା। ତ ଭୋରୁ ଉଠିକି ବାଡ଼ଉଛି, ଆଉ ଯେତିକି ରହିଲାନି ବାଡ଼େଇବା ପାଇଁ। ତ ଆମର ଗାଁ ଗହଳିରେ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଗୁରୁବାର ସବୁ ପୋଛା ପୋଛି ହୋଇଥାଏ ଘର ଦ୍ୱାର। ତ ଦେଖୁଛନ୍ତି, ବର୍ତ୍ତମାନ ସବୁ ଘର ପୋଛା ସରିଲାନି। ତ ଏପଟେ ପୋଛା ପୋଛି ହେଉଛି, ସେପଟେ ବୋଉ ଆମର ସବୁ ଟ୍ୟୁବୱେଲ୍ ପାଖରେ ଦେଖୁଛନ୍ତି, ମଜାମଜି ସବୁ କରୁଛନ୍ତି। ବୋଉ ସେପଟେ ମାରୁଛନ୍ତି, ଏପଟେ ଘର ସବୁ ପୋଛା ପୋଛି ହେଉଛି, ପୋଛା ପୋଛି ଚାଲିଛି। ଏବେ ତ ଧାନ ରହିଲାନି, ମୁଁ ଆହୁରି ବାଡ଼େଇବି ଏତିକ, ଆହୁରି ଘଣ୍ଟେ ପାଖାପାଖି ଲାଗିଯିବ। ତାପରେ ପୁଣି ବିଲକୁ ଯିବା, ଜଳଖିଆ ଖାଇବା। କ'ଣ ଜଳଖିଆ ହେବ ଦେଖିବା, ଆପଣ ବି ମଧ୍ୟ ଦେଖିବେ କ'ଣ ଖାଇବି। ବର୍ତ୍ତମାନ ଯେଉଁ କିଛି ବାଡ଼ା ହେଉଛି, ତାପରେ କିଛି ଧାନ ବୋଉ କାଢ଼ୁଛନ୍ତି, ତ କାଢ଼ିକି ନେବି ସେପଟେ ଆମର ସବୁ ଅଖାରେ ଘଣ୍ଟା ବାଡ଼ଉଛି, ପୁଣି ଆଉ ସେ ଯେଉଁ କୁଟା ଫୁଟା ସବୁ କଢ଼ା ହେଉଛି। ତାପରେ ବୋଉ ପୁଣି ନେଇକି ଆମର ଯେଉଁ ଅଖା ରହୁଛି, ଭରିବା ଟିକେ ଅଖା। ପୁରା ସେ ଧାନ ସବୁ ଯେତିକି ଥିଲା ମୁଁ ଆପଣଙ୍କୁ କହୁଥିଲି, ତ ସରିଗଲା। ତ ଏବେ ଘରେ କ'ଣ ହେଇଛି ଖାଇଦେବା, ପୁଣି କଚଡ଼ା ବାନ୍ଧିବାକୁ ବିଲକୁ ଯିବା। ସେପଟେ ବୋଉ ତାଙ୍କର ଟ୍ୟୁବୱେଲ୍ ପାଖରେ ମଜାମଜି କରୁଛନ୍ତି। ତ ଚାଲ ଦେଖିବା କ'ଣ ଖାଇବାକୁ ହେଇଛି। ତ ଏ ଦେଖୁଛନ୍ତି, ତ ସକାଳୁ ତ ଭୋରୁ 5ଟା ତ ଉଠି ଧାନ ବାଡ଼ୁଥିଲି। ତାପରେ ଉଠିଲା ପରେ ଧାନ ବାଡ଼ା ସରିଲା। ଏବେ ଯେଉଁ କାଲି ହେଇଥିଲା ଯେଉଁ ପଣ୍ଡୁ ଓଷା, ତ ବାସି ପିଠା ପୁଣି ସିଝା ହେଇଛି ଆଉ ଥରେ, ଆଉ ଖାଲି ନଡ଼ିଆ ପିଠା, ଆଉ କିଛି ଦେଇନାହାନ୍ତି। ଆମ୍ବିଳା ହେଇନି, ଭଲ ଅଛି। ପ୍ରବଳ ବର୍ତ୍ତମାନ ଗାଁ ଗହଳିରେ 2-3 ଦିନ ଭିତରେ 4-5 ଜଣଙ୍କୁ କାମୁଡ଼ି ସାରିଲେନି। ତ ବର୍ତ୍ତମାନ ମାଙ୍କଡ଼ର ଭୟ ଆମ ଗାଁରେ ପ୍ରବଳ। ଯିଏ ଯୁଆଡ଼େ ଯାଉଛନ୍ତି ଠେଙ୍ଗା ବାଡ଼ି ଧରିକି ଯାଉଛନ୍ତି। ତ ମୁଁ ବି ମଧ୍ୟ ବର୍ତ୍ତମାନ ଆମ ଜୋରକୁ ଆସିଛି ଧାନ ବାନ୍ଧିବା ପାଇଁ। ତ ମୁଁ ବି ମଧ୍ୟ ଗୋଟେ ଦେଖୁଛନ୍ତି ଠେଙ୍ଗା ନେଇକି ତ ସାଙ୍ଗରେ ଆସିଛି। ତ ଏଇପଟେ ପୁଣି ଏବେ ଜନ୍ତା ଗଲେ, ତ କିଛି ଲୋକ କାନ୍ଦୁଛନ୍ତି, କ'ଣ ହେଇଛି, କିଛି ଛାନିଆରେ ଭୟଭୀତ ହେଇ କାନ୍ଦୁଛି, କ'ଣ ହେଇଛି, ତ ଆପଣ ଶୁଣିପାରୁଥିବେ। ତ ବର୍ତ୍ତମାନ ମୁଁ ଏଠି କଚଡ଼ା ବାନ୍ଧିବି, ତ ଠେଙ୍ଗାଟି ମଧ୍ୟ ସାଙ୍ଗରେ ଆଣିଛି। ତ ଦେଖିବା କ'ଣ ହେଉଛି, ମାଙ୍କଡ଼ ଆସୁଛନ୍ତି କି କ'ଣ ହେଉଛି। ଆପଣଙ୍କୁ କହୁଥିଲି ଯେ ଆମ ଗାଁରେ ପ୍ରାୟ 8 ଦିନ ହେବ 4-5 ଜଣଙ୍କୁ କାମୁଡ଼ିଲାନି ନାଇଁ? ତ 4-5 ଜଣ, 8-10 ଦିନ ଭିତରେ ପ୍ରାୟ 4-5 ଜଣଙ୍କୁ ମାଙ୍କଡ଼ କାମୁଡ଼ିଲାନି। ତ ଯାହାକି ମାଙ୍କଡ଼ର ଭୟ ପୁରା ଆତଙ୍କ ଆମ ଗାଁରେ ଭୟଭୀତ। ତ ଯିଏ ବି ବିଲ ବାଡ଼ିକି ଆସୁଛନ୍ତି, ତ ସମସ୍ତେ ଠେଙ୍ଗା ବାଡ଼ି ଧରିକି ଆସୁଛନ୍ତି। ତ ଏକତ୍ରିତ ହୋଇ ମଧ୍ୟ ଜଣେ 4 ଜଣ ଗୋଟେ ଜାଗାରେ ରହୁଛନ୍ତି। ତ ବିଲ ବାଡ଼ିରେ କଚଡ଼ା ବାନ୍ଧିଲା ସମୟରେ ମଧ୍ୟ ସେ ପଛପଟୁ ଆସି ଗୋଡ଼ରୁ କାମୁଡ଼ୁଛି। ତ ମୁଁ ଯେଉଁ କହୁଛି ଆପଣ ମିଛ ଭାବୁଥିବେ। ତ ଯାହାଙ୍କ ବୋଉକୁ କାମୁଡ଼ିଛି, ତ ସେ ଏଠି ବର୍ତ୍ତମାନ ବସିଛନ୍ତି। ତ ମୁଁ ପଚାରିକି ଆପଣଙ୍କୁ ବୁଝେଇକି କହିଦେଉଛି କେମିତି କ'ଣ କାମୁଡ଼ିଥିଲା, ଆମ ଗାଁକୁ କେତେ ଜଣ ଆଉ କାମୁଡ଼ିଲେନି, ଆଉ ଜଣକୁ କାମୁଡ଼ିଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇ ମଧ୍ୟ ଦେବି। ତ ବର୍ତ୍ତମାନ ପଚାରିକି ବୁଝିକି ମୁଁ କହିଦେଉଛି ଆପଣ ଯେଉଁ ଡାହାଣ ପଟେ ବସିଛନ୍ତି, ତ ତାଙ୍କରି ବୋଉଙ୍କୁ ହିଁ ମାଙ୍କଡ଼ କାମୁଡ଼ିଛି। ତ କେମିତି କ'ଣ କାମୁଡ଼ିଲା?
କାମୁଡ଼ିଲା କ'ଣ, ସିଏ କଥା କହୁଥିଲେ ଜଣେ ଦୁଇ ଜଣ ସ୍ତ୍ରୀ ତାଙ୍କର, ସିଏ ଜଣେ ମଳା ଶାଶୁ। ସିଆଡ଼ୁ ମାଙ୍କଡ଼ ଆଇଲା ତ ତାକୁ ଆଗେ କୁଣ୍ଢେଇ ପକେଇଲା, ସେ ପଡ଼ିଗଲା। ପଡ଼ିଗଲା ଭିତରେ ପୁରା ଜଙ୍ଘ ଗୋଇଠି ସବୁ ମାନେ କାମୁଡ଼ି ପକେଇଲା। କାମୁଡ଼ି ପକେଇଲା ମାନେ ବହୁତ ରକ୍ତ ମାନେ ବୋହିଗଲାଣି। ସିଏ ଧୌଡ଼ି ଯାଇକି ସେଠି ପୁରା ଏତ ଖଣ୍ଡେ ବାନ୍ତି କରି ପକେଇଲା।
କିଛି ଗୋଡ଼ା ଗୋଡ଼ି କିଛି ନାହିଁ, ସେମିତି ଗୋଡ଼େଇ କାମୁଡ଼ୁଛି ନାଇଁ?
ଗୋଡ଼େଇକି କାମୁଡ଼ୁଛି, କେବଳ ମାଙ୍କଡ଼ ପଳେଇ ଯାଇକି ଫେରିକି ଆସି କାମୁଡ଼ିଲା। ସେ ତ ପଡ଼ିଗଲା, ତାକୁ ଫେରିକି ଆସି କାମୁଡ଼ି ପକେଇଲା।
ଆମ ଗାଁରେ କେତେ ଜଣ କାମୁଡ଼ିଲେଣି? ତିନି ଚାରି ପାଞ୍ଚ ଜଣଙ୍କୁ ହେଲାଣି ନାଇଁ?
ପାଞ୍ଚ ଜଣଙ୍କୁ। ହଁ, ପାଞ୍ଚ ଜଣ କାମୁଛନ୍ତି।
ତମ ବୋଉକୁ ଯେଉଁ କାମୁଡ଼ିଲା ସେଟା ତିନିରେ ନା କ'ଣ? ଆଗେ କାମୁଡ଼ିଲା କାହାକୁ ଆମ ସେପଟେ?
ଆମ ବୋଉକୁ ଆଗେ।
ଆଗେ, ତାପରେ କାମୁଡ଼ିଲା ଯୋଉ ଅକ୍ଷୟ।
ଅକ୍ଷୟକୁ, ଅକ୍ଷୟ ଝୁନ, ଝୁନ ପରେ ମହେନ୍ଦ୍ର ସ୍ତ୍ରୀ।
ତାପରେ ଝୁନ। ମହେନ୍ଦ୍ର।
ତାପରେ ହେଇ ଧୋବାହାର ବୋଉକୁ ଜାଣିଲୁ, ଏତିକି ମାନେ କାମୁଡ଼ି ସାଇଲେଣି।
ତ ଆପଣ
ଏଇନା ବା ହେଇ ମଞ୍ଜୁକୁ କାମୁଡ଼ିଥାନ୍ତା ନା?
ହଁ, ଏଇନା।
ସେ କେତେ ଜୋରେ ହାଉଳି ଖାଇକି ମାନେ ଲାଟିନି ଘରେ ପଶିଗଲା।
ଲାଟିନ୍ ଘରେ ପଶିଗଲା। ମୁଁ କାନ୍ଦ ଶୁଭୁଥିଲା, ମୁଁ ଭାବିଲି କ'ଣ ହେଇଛି, ମୁଁ ଆଉ ଜାଣିପାରିଲିନି।
ନା, ମୁଁ ବା ବାଡ଼ି ହିତିକା ଆଇଲା ବେଳକୁ କାନ୍ଦ ଶୁଭୁଛି, ଆମ ଲାଟିନି ଭିତରେ ପଶି ଯାଇଛି।
ତ ପ୍ରବଳ ଏଇନା ଭାରି ଗୋଡ଼େଇ କାମୁଡ଼ୁଛନ୍ତି।
ହବ କ'ଣ ତା କରେ, ମାଙ୍କଡ଼ ଏମିତି ପରିଚୟ ହେଇଗଲା ତା ମାନେ 2 କୁଇଣ୍ଟାଲ ଖଣ୍ଡେ ସେ ଓଜନ ହବ।
ସେ କହୁଥିଲେ କ'ଣ ସେ ଏ ଯୋଉ ମାଙ୍କଡ଼ଟା କୁଆଡ଼େ କାମୁଡ଼ିଛି, କୁଆଡ଼େ ଧଳାଳିଆ ଟିକେ।
ହଁ, ଧଳାଳିଆ। ତାପରେ ଆମ ବୋଉ କହୁଛି ମୋ ଉପରେ ପଡ଼ିଗଲାଣି, ମୁଁ ତାକୁ ଗୋଇଠା ମାରୁଛି। ଗୋଇଠା ମାରିଲା ଭିତରେ ସେ ଲୁଗା ସବୁ ଚିରିଦେଲା।
ତାପରେ ବି ଛାଡ଼ୁନି?
ନା, ଛାଡ଼ିନି ମାନେ ଇଏ ଜଙ୍ଘ ଗୁରା ସବୁ ଫୁଟେଇ ଦେଲା ନଖରେ ନା। ଆଉ ଏ ପିଚାଟା
ଝୁନର ପୁରା ଏମିତି ଫାଡ଼ି ଦେଇଛି, ଫାଡ଼ି ଦେଇଛି ବୋଲେ ଇଏ ଏମିତି ଏକାଥରେ ରକ୍ତ ମଳାଇ।
ହଁ, କ'ଣ ହେଲା, ତା ବାପା ବା କଚଡ଼ା ବାନ୍ଧିବା ଯାଉଥିଲା, ସେ ରକ୍ତକୁ ଦେଖିକି ତା ମୁଣ୍ଡ କ'ଣ ହେଲା ଗଲାନି।
ଝୁନର ବା ସେମିତି ତାଙ୍କ ବାବୁକୁ କହିଲା।
ତ ଆପଣ ଶୁଣିପାରୁଥିଲେ ତ କେମିତି କ'ଣ ଆମ ଗାଁରେ ସବୁ ମାଙ୍କଡ଼ର ଆତଙ୍କ। ତ ବିଲବାଡ଼ି ମଧ୍ୟ ଲୋକ ଆସିବା ପାଇଁ ଭୟ କରୁଛନ୍ତି। ତ ମାଙ୍କଡ଼ର ଭୟ ବର୍ତ୍ତମାନ ପ୍ରବଳ। ତ କ'ଣ ହେବ ଆଗକୁ ଦେଖାଯାଉନି। ଫରେଷ୍ଟର ବିଭାଗ ଆସିବେ କି କ'ଣ ହେବ, କେମିତି କ'ଣ ହେବ, ସୁବିଧା ହେବ, ଜଣାପଡ଼ୁନି କିଛି। ତ ପରବର୍ତ୍ତୀ ସମୟରେ ଜଣା ଯେ ଆମ ଗାଁରେ ବର୍ତ୍ତମାନ ସବୁ ମାଙ୍କଡ଼ର ଆତଙ୍କ। ତ ବିଲବାଡ଼ି ମଧ୍ୟ ଲୋକ ଯିବାକୁ ଭୟ କରୁଛନ୍ତି। ତ ଆମ ଗାଁରେ କାମୁଡ଼ୁଛନ୍ତି ମଧ୍ୟ ଚାରି ପାଞ୍ଚ ଜଣ ପାଖାପାଖି। ତ ଆମ ଘର ପାଖରେ ମଧ୍ୟ ଜଣେ ପୁତୁରା ହେବ, ତ ତାକୁ ବି ମଧ୍ୟ କାମୁଡ଼ିଛନ୍ତି। ତ ଆପଣଙ୍କୁ ସନ୍ଧ୍ୟା ସମୟରେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ତ କାମୁଡ଼ିଥିବା ମଣିଷଟିକୁ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଭାଇ ରହୁଛି। ତ ଇଏ ଆପଣ ମୋ ଦେଖିଛନ୍ତି, ମୋ ପଛପଟେ ଯେଉଁ ଛୋଟ ବା କୁନି ପିଲାଟି ଆସୁଛି, ଯେଉଁ ଆଜିକାଲି ସମୟରେ ବଡ଼ ପିଲା ବି ମଧ୍ୟ ବିଲକୁ ଆସିବାକୁ ଭୟ କରୁଛନ୍ତି, କିନ୍ତୁ ଇଏ ଛୋଟ ପିଲାଟି କିନ୍ତୁ କହୁଛି ଯାହାକି ମୋତେ ଦିଅ, ମୁଁ ନେଇକି ଯିବି ଧାନ। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ରସି ନେଇକି ଆସୁଛି। ତ ତାଙ୍କ ପାଖକୁ ବି ମଧ୍ୟ ଯିବା। ତ ଆପଣ ଦୂରରୁ ଦେଖିପାରୁଛନ୍ତି। ତ ଇଏ ଆପଣ ଦେଖିପାରୁଛନ୍ତି ଛୋଟ କୁନି ପିଲାଟି, କିନ୍ତୁ ହେଲେ ବି ମଧ୍ୟ ସେ ତା ଯେତିକି ପାରିବ ସେ ବି ମଧ୍ୟ ଆପଣଙ୍କ ସହିତ ସାହାଯ୍ୟ କରିବା ପାଇଁ ତ ବିଲକୁ ପଳେଇ ଆସୁଛି। କେମିତି ଦେଖୁଛନ୍ତି, ନେଇକି ଯାଉଛି। ପଡ଼ିଯିବୁ, ଯା ଧୀରେ ଧୀରେ। କାମୁଛି ତମର? ତମର ଟିକେ କମ୍ ଅଛି ଝୁନର।
ଆମ ବାବୁ ଏ ଝୁନର ବା ତାର ବେଶୀ। ଗାଡ଼ କରିଦେଇଛି।
ତ ଇଏ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ବିଲରେ ଦେଖା ହେଇଗଲେ। ତ ତାଙ୍କୁ ବି ମଧ୍ୟ ମାଙ୍କଡ଼ କାମୁଡ଼ିଥିଲା। ତମର ଅଳ୍ପ କାମୁଡ଼ୁଛି, ଝୁନର ବେଶୀ କାମୁଡ଼ୁଛି।
ହଁ।
ତମକୁ କେମିତି କାମୁଡ଼ିଲା?
ମୁଁ ବା ଯାଉଥିଲି ନଈକି ଝାଡ଼ା।
ଝାଡ଼ା ହଉଥିଲା, ସେ କୋଉଠି ବସିଥିଲେ?
ବସରେ ଆଇଲା ସିଆଡ଼ୁ।
ତମେ ଗୋଡ଼ା ଗୋଡ଼ି କିଛି କରିନା?
କିଛି, ମୋ ପାଖରେ ହାବୁଡ଼ି ଯାଇକି ତାকে କାମୁଡ଼ିଲା।
ଗୋଡ଼ା ଗୋଡ଼ି କିଛି କରିନା ଖାଇ?
ପୁରା ଭୋର 5:40 ତ। ଟିକେ ଅନ୍ଧାରୁଆ ଥିଲା। ଅନ୍ଧାରୁଆ କ'ଣ ମାନେ ଫର୍ଚା ହେଇ ଆଇଲାଣି। ନାଲୁହାର ପାଖରେ ସେଟା ଟିକେ ଗଛ ଅନ୍ଧାରୁଆ ନୁହଁ। ସେ ମୁଁ ମୋର ଯାଉଛି ଦାନ୍ତ ଘଷି, ମୁଁ ଝାଡ଼ା ଯିବି, ସେ ତାର ଆଇଲା, ତା ସାଙ୍ଗେ କାମୁଡ଼ିଲା। ଆଉ ମୋ ପାଖରେ ପୁରା, ମୁଁ ଏମିତି କରେ ହେଇଗଲା, ତା ସାଙ୍ଗେ ପୁଣି କାମୁଡ଼ିଲା।
ଦୁଇଥର ହେଇଥିଲା?
ନାଇଁ, ସେଇ ଥରେ।
ତମର ଟିକେ କମ, ଝୁନର ପୁରା ବେଶୀ।
ଝୁନର ପୁରା ତାକୁ ପୁରା ତାର ଗାଡ଼ କରିଦେଇଛି।
ଗାଡ଼ କରିଦେଇଛି ତା ତମ ଆଉ ଆର ବି ଅଧିକା ହେଇଛି, ଯୋଉ ପଞ୍ଚେଇ ଯୋଉ ତାଙ୍କ ବୋଉର, ତାର ବି ଅଧିକା ହେଇଛି।
ତାର ବେଶୀ ହେଇଛି, ମନୁଆ ବୋଉର କମ।
ମନ ତମର ଭଳିଆ ହେଇଛି ପୁରା।
ହୁଁ, ଆମର।
ତମ ଖାଲି ଦାନ୍ତ ଲଗେଇଛି ଟିକେ ନାଇଁ?
ଦାନ୍ତ ଲଗେଇଛି ସେ ବେଶୀ।
ତ ଇଏ ଦେଖୁଛନ୍ତି, ଏଇ ଘା ହେଇଯିବ କି କ'ଣ, ତ ଇଏ କରିଥିବ, ଗରମ ପାଣିରେ ଧୁଆ ଧୁଇ କରିବ, ଔଷଧ ମାରିଥିବ।
ହଁ, ଉଷୁମ ପାଣିରେ, ଏଇ ଯୋଉ ଇଏ ଡେଟଲ ପାଣିରେ ଧୁଆ ହଉଛି, ସାବୁନ ପାଣିରେ ଧୁଆ ହଉଛି।
ଯିବ କୋଉଠି? କଚଡ଼ା ବାନ୍ଧିବ ନା?
କଚଡ଼ା ବାନ୍ଧିବି।
କୋଉଠି ବାନ୍ଧିବ?
ବାନ୍ଧିବି ହାଟ ପଡ଼ିଆରେ।
ହଉ ହଉ। ଏବେ ଏତେ ଡେରିରେ କ'ଣ ଆଇଲ?
ସେ ଘା ହେଇଯିବନି, ଯାଇଥିଲୁ, ଇଞ୍ଜେକ୍ସନ ଦେଇକି ଆଇଲି।
ଇଞ୍ଜେକ୍ସନ ଦେଲ ଯେ ଗରମ ପାଣିରେ ଧୁଆ ଧୁଇ ବରା କଲେ।
ଆଉ ଉଷୁମ ପାଣିରେ।
ହଁ, ଉଷୁମ ପାଣି ନହେଲେ ଭଟକିନି ଘା ହେଇଯିବ।
ନାଇଁ ନାଇଁ, ଦିନେ ଛାଡ଼ି ଦିନେ ଧୁଆ ହଉଛି, ନ ଧୋଇଲେ ହବ କେମିତି?
ପୂର୍ଣ୍ଣ କଚଡ଼ା ମୁଁ ଉଠାଉଥିଲି। ତ ଇଏ ରହିଲା ଏତିକି, ଆଉ ଯାହା ରହିଲା ତ ଉପରଓଳି କିଛି ଉଠା ହେବ। ତ ବର୍ତ୍ତମାନ ଯା ଘରକୁ, ଘରେ କ'ଣ ରୋଷେଇ ହେବ, କ'ଣ କେମିତି ହେଉଛି ଦେଖେଇବା। କ'ଣ ଖାଇବାକୁ ପୁଣି ଖରାବେଳେ ଆମର ହେଉଛି ଯୋଜନା। ସକାଳେ ତ ପିଠା ଖାଇକି ଆସିଥିଲି। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଥିଲି, ସକାଳେ ଆମ ଗାଁରେ ବର୍ତ୍ତମାନ ମାଙ୍କଡ଼ର ପୁରା ଫୁଲ୍ ଆତଙ୍କ, ଲୋକ ଭୟଭୀତ, ଠେଙ୍ଗା ବାଡ଼ି ଧରି ବିଲ ବାଡ଼ିକି ଯାଉଛନ୍ତି, ଏକୁଟିଆ ଯିବାକୁ ମଧ୍ୟ ଭୟ କରୁଛନ୍ତି। ତ ସେଥିପାଇଁ ସବୁ ଗାଁରେ ମୁଁ ଆପଣଙ୍କୁ ଦେଖାଉଥିଲି, ତାଙ୍କ ଭିତରୁ ଜଣେ ବର୍ତ୍ତମାନ ବି ମଧ୍ୟ ବିଲରେ ଦେଖା ହେଇଗଲା। ଜଣଙ୍କ ତାଙ୍କ ବୋହୂକୁ କାମୁଡ଼ିଥିଲା, ତାଙ୍କ ଶାଶୁ ଦେଖା ହେଇଥିଲେ। ତ ଆଉ ଜଣକୁ ବର୍ତ୍ତମାନ ସ୍ପଟ୍ ଭାବରେ ଆମ ବିଲରେ କଚଡ଼ା ଉଠେଇଲା ସମୟରେ ତ ଦେଖା ହେଇଗଲେ। ତ ତାଙ୍କୁ ମୁଁ ପଚାରିଲି କେମିତି କ'ଣ କାମୁଡ଼ିଥିଲା। ତ ଆପଣ ବି ମଧ୍ୟ ତାଙ୍କ ମୁହଁରୁ ଶୁଣିଲେ, ତାଙ୍କ ଗୋଡ଼କୁ କାମୁଡ଼ି, ତାଙ୍କର ବେଶୀ ହେଇନି, କିନ୍ତୁ ଆମ ଘର ପାଖରେ ଯିଏ ପୁତୁରା ହେବ, ତ ତାଙ୍କର ଅଧିକା ପୁରା ଖଣ୍ଡିଆ ମାଂସ ନେଇଗଲା ଭଳିଆ ପୁରା ଅଧିକା କରିଦେଇଛି। ତ ତାଙ୍କୁ ବି ମଧ୍ୟ ଟିକେ ହୁଏତ ଯଦି ସମୟ ମିଳେ ତାଙ୍କ ସହିତ ବି ମଧ୍ୟ ଯିବା, କଥା ହେବା ଦିପଦ କ'ଣ କେମିତି ତାଙ୍କର ମାଙ୍କଡ଼ କାମୁଡ଼ିଲା। ତ ଚାଲନ୍ତୁ, ଏବେ ମୁଁ ଘରକୁ ଯାଉଛି। ତ ଘରକୁ ଗଲା ପରେ ଦେଖିବା କ'ଣ ସବୁ ଖାଇବାକୁ ହେଇଛି।
ତ ଏଇ ଲାଷ୍ଟ କଛା, ଆଉ ପରେ ଉଠା ହେବ ଉପରଓଳି କିମ୍ବା ଖାଇ ପିଇକି ଟିକେ ଆସିବା, କ'ଣ ହେବ ଦେଖିବା। ତ ଚାଲନ୍ତୁ ଘରକୁ ଯିବା। ତ ମୁଁ ବିଲରୁ ଆସିଲା ପରେ ଘରେ ପହଞ୍ଚିଗଲି। ତ ଏତିକି କଚଟା ଆସିଛି, ଆହୁରି ବାକି ଅଛି। ତ ଏଠି ବୋଉ ତାଙ୍କର ରୋଷେଇ କରୁଛନ୍ତି, ରୋଷେଇ କରୁଛନ୍ତି। ସାଡ଼େ ମନ ଯେଉଁ କାଲି ଓଷା ହେଇଥିଲା, ତ ବସିକି ଚୁଲି ମୂଳରେ ପିଠା ବି ଖାଉଛନ୍ତି। ବୋଉ, କି ପିଠା? ମଣ୍ଡା ନା ନଡ଼ିଆ? ମଣ୍ଡା ପିଠା। ତ ବୋଉ ମଣ୍ଡା ପିଠା ଖାଉଛନ୍ତି, ଏଠି ଭାତ ବସେଇଛନ୍ତି। ତରକାରୀ କ'ଣ ହବ ବୋଉ ଜାଣିନାହାନ୍ତି, କ'ଣ ହବ ଆଉ ଟିକେ ଗଲେ ଜଣାପଡ଼ିବ। ଖାଉଛନ୍ତି କାକୁଡ଼ି, ଟମାଟର, ଆଳୁ ଭର୍ତ୍ତା, ପଖାଳ ନା କ'ଣ? ଏପଟେ ବାପା ଖାଉଛନ୍ତି। ତ ମୁଁ ଟିକେ ଧୋଇ ଧାଇ ଆଇଲେ ତାପରେ ଆମେ ଖାଇବା। କହୁଛନ୍ତି ପୋଇ ବୁଟ ଯାଇ ପଡ଼ି ଘାଣ୍ଟିଆ ହେବ। ତ ପୋଇ ଆମ ବାରିରେ ହିଁ ଆମର ଗୁଆଳକୁ ଲାଗିକି ସାଇଡ଼୍ରେ ଅଛି। ତ ଚାଲନ୍ତୁ ପୋଇ ଖଣ୍ଡେ ନେଇ ଆସିବା, ଦେଇଦେବା। ତାପରେ ଗାଧେଇ ପାଧେଇକି ଆସିଲା ବେଳକୁ ତାଙ୍କର କେମିତି କ'ଣ ରୋଷେଇ ହେଉଛି ତାପରେ ଦେଖିବା। ତ ଏ ସାଇଡ଼୍ରେ ଯିବା। ତ ଇଏ ଦେଖୁଛନ୍ତି, ଏଠି ପୋଇ ଲାଗିଛି। ତ ପୋଇ ନେଇକି ଘରେ ଦେଇଦେବା। ତାପରେ ସିଏ କାଟି କୁଟିକି କଲାବେଳେ ଆମେ ଗାଧେଇ ପାଧେଇକି ପଳେଇ ଆସିବା। ତାପରେ ଦେଖିବା କେମିତି କ'ଣ ରୋଷେଇ ହେବ। ତ ଇଏ ଦେଖୁଛନ୍ତି, ଆହୁରି ଏମିତି ସବୁ ଛିଣ୍ଡେଇବା, ତାପରେ ଘରେ ନେଇକି ଯିବା। ମୋ ହାତରେ ଦୁଇ ଖଣ୍ଡ ପୋଇ। ତ ଆଉ ସବୁ ଆମ ବର୍ତ୍ତମାନ ପତ୍ର ସବୁ ଅଲଗା କରାହେଉଛି। ତ ଘାଣ୍ଟିଆ ହେବ। କି ଯାଇ ପଡ଼ିକି ବୁଟ ଆଳୁ, ବୁଟ ଯାଇ ଆଳୁ ପୋଇ, ବୁଟ ଯାଇ ଆଳୁ ପୋଇ ପଡ଼ିକି ତରକାରୀ ହେବ। ପତ୍ର ବର୍ତ୍ତମାନ ଛିଣ୍ଡା ହେଉଛି। ତ ସେତିକି ସମୟ ଭିତରେ ଆମେ ଟିକେ ଗାଧେଇ ଆସିବା। ତ ରୋଷେଇ ହେଉଛି ଆମର ବୁଟ ଆଳୁ ପୋଇ ଘାଣ୍ଟିଆ ହେବ। ପ୍ରଥମେ ଆମର ସନ୍ତୁଳା ସନ୍ତୁଳି ହେଉଛି। ଏପଟେ ବୋଉ ଗାଧେଇକି ଆଇଲେନି ଖାଇବେ ବୋଲି। ଏଠି ଆମର ଶିଳରେ ସବୁ ମସଲା ବଟା ବଟି ହେଉଛି। କିଛି ସମୟ ଲାଗିବ ରୋଷେଇ ପାଇଁ, ତାପରେ ଖାଇବା। ଟାଇମ୍ 1 1:30 ପାଖାପାଖି ହେଲାଣି। ଆଉ 10-15 ମିନିଟ୍ ଲାଗିବ ସମୟ ସିଝିବା ପାଇଁ, ତାପରେ ହେଇଯିବ। ତାପରେ ସେଇଠୁ ଖାଇବା। ଆଉ କ'ଣ ଖାଇଲା ସମୟରେ ଦେଖିବା। ଆଉ ଯଦି କାକୁଡ଼ି ଫାକୁଡ଼ି କ'ଣ ଥବ ତେବେ ଦେବେ ନିଶ୍ଚିନ୍ତ, ଆଉ ଯଦି ନଥବ ତ ନାହିଁ। ଆଉ ଦେଖିବା କ'ଣ ହେଉଛି। ଆଉ ତ ଭାତ ବଢ଼ା ହେଇଗଲା। ଇଏ ତ ଆମର ଘାଣ୍ଟିଆ। ଏ ଦେଖୁଛନ୍ତି, ଭାତ ବଢ଼ା ହେଇଗଲା। ତ ମୋ ପାଇଁ ଏପଟେ ବଢ଼ା ହେଇଯାଇଛି। ଖାଇବା। ତ ଏଇଟା ବୋଉର, ତ ଏଇଟା ବୋଉ ପାଇଁ ବଢ଼ା ହେଇଛି, ମୁଁ କହିଦେଲି ମୋର। ତେଣୁ ମୋ ପାଇଁ ଏଠି ବଢ଼ା ହେଇଛି ଖାଇବା। ଏଇଠି ହାଣ୍ଡି କୁଣ୍ଡେଇ ପାଖରେ ବଇଛି, ଆଉ ଦରକାର ପଡ଼ିଲେ ପୁଣି ଆଉ ହାତରେ ଘିନି ଆସିବା। ମୋର ବଢ଼ା ହେଇଯାଇଛି ଭାତ, ମୋର ବୁଟ ଡାଲି, ପୋଇ ଆଳୁ ଘାଣ୍ଟିଆ, ସାଧା ଘାଣ୍ଟିଆ। ଆଜି ଗୁରୁବାର, ସାଧା ଘାଣ୍ଟିଆ। ବଢ଼ିଆ ଟେଷ୍ଟ ହେଇଛି। ହଁ ଭାଇ, ହାୱାଟା ଏଠି ହେଲାଣି, ଦୌଡ଼ି ଦୌଡ଼ି ଯାଇଥିଲୁ। ତ ଯେଉଁ ମାଙ୍କଡ଼ କାମୁଡ଼ା କାମୁଡ଼ି କରୁଛନ୍ତି, ତ ଗୋଡ଼େଇ ଗୋଡ଼େଇକା ପୁରା ବିଲରେ ଦୂର ଦୌଡ଼ିକା ଆସିଲୁ। ତ କିଛି ଦୂରରେ ଛାଡ଼ିକି ଆସିଲୁ। ତ ଖିଆପିଆ ବର୍ତ୍ତମାନ ସରିଲା। ତ ଭାଇ, ମାଙ୍କଡ଼ ତ ଆମ ଗାଁରେ ପୁରା ଆତଙ୍କ। ସବୁ ଯିଏ ଯାଉଛନ୍ତି ବିଲ ବାଡ଼ିକି ଠେଙ୍ଗା ବାଡ଼ି ଧରିକି, ତ ପ୍ରବଳ ଭୟଭୀତ ହେବେ ଲୋକେ। ତ ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।